ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଅଗଷ୍ଟ ମାସ 26 ତାରିଖ, ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ସିଂହ 11 ଦିନ। ଆଜି ଶ୍ରୀ ରାଧାଷ୍ଟମୀ ବ୍ରତ। ଆଜି ରାଧାଙ୍କର ଜନ୍ମୋତ୍ସବ, ଦୁର୍ବାଷ୍ଟମୀ, ବୁଧାଷ୍ଟମୀ ସ୍ନାନ। ଆଜିର ତିଥି ଏବଂ ନକ୍ଷତ୍ର। ଆଜିର ତିଥି ହେଲା ଅଷ୍ଟମୀ ତିଥି, ଦିନ ଘଣ୍ଟା 11ଟା 4 ମିନିଟ୍, ଅନୁରାଧା ନକ୍ଷତ୍ର, ଦିନ ଘଣ୍ଟା 1:51 ମିନିଟ୍, ବିଛାଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି କର୍କଟ ରାଶିର ଘାତବାର। ଆଜିର ଶୁଭ ଏବଂ ଅଶୁଭ ବେଳା। ଆଜିର ଶୁଭ ବେଳା ହେଲା ପ୍ରାତରୁ ଦିନ 7ଟା 15 ମଧ୍ୟେ, 12ଟା 11ରୁ 1:40 ମଧ୍ୟେ, ରାତ୍ରି 6ଟା 44ରୁ 9ଟା 5 ମଧ୍ୟେ, 1:41ରୁ 5ଟା 35 ମଧ୍ୟେ ଶୁଭ ବେଳା ଏବଂ ଅମୃତ ବେଳା। ଆଜିର ମହେନ୍ଦ୍ର ବେଳା 4ଟା 22ରୁ 6ଟା 4 ମଧ୍ୟେ, ରାତ୍ରି 9ଟା 4ରୁ 10ଟା 37 ମଧ୍ୟେ। ଆଜିର ଅଶୁଭ ବେଳା ଦିନ 8ଟା 42ରୁ 10ଟା 15 ମଧ୍ୟେ ଅଶୁଭ ବେଳା। ଆଜି ନାରିକେଳ ଏବଂ ଲାଉ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ କ'ଣ କହୁଛି, ତାଙ୍କର ରାଶିଚକ୍ର କିପରି କଟିବ ତାଙ୍କର ଦିନଟି। ମେଷ ରାଶି। ମେଷରାଶି ବ୍ୟକ୍ତିଙ୍କ ଚିନ୍ତା ଅନୁଯାୟୀ ଆଜିର କାମଗୁଡ଼ିକ ସହଜରେ ସମ୍ପନ୍ନ ହୋଇପାରିବ। ଅଶନି ନକ୍ଷତ୍ର କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ମିଥ୍ୟା ଅଭିଯୋଗ ଯୋଗୁଁ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ଦୀର୍ଘ ଦିନରୁ ଅଟଳି ରହିଥିବା କାମଟି ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ବନ୍ଧୁଙ୍କ ସହଜରେ କାମ ହାସଲ କରି ଖୁସି ମନାଇବେ। ଦ୍ୱିତୀୟ ରାଶି ବୃଷ ରାଶି। ଦୈହିକ ସୁସ୍ଥତା ସାଙ୍ଗକୁ ମାନସିକ ଶାନ୍ତି ଆପଣଙ୍କ ଜୀବନଯାତ୍ରାକୁ ସରଳୀକୃତ କରିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଯାନବାହନ, ଦୋକାନବାଡ଼ି, ସଭା ସମିତିରୁ ଉପକୃତ ହେବେ। ଦ୍ୱିଜା ନକ୍ଷତ୍ର ପରିବାରରେ ଏମିତି କେତେ କଥା ଘଟିପାରେ, ଯାହାକି ଅନ୍ତର୍ଦାହ ସୃଷ୍ଟି କରିପାରେ। ଆର୍ଥିକ, ସାମାଜିକ ଓ ରାଜନୈତିକ ସ୍ଥିତି ମଧ୍ୟମ ପ୍ରକାର ରହିବ। ତୃତୀୟ ରାଶି ମିଥୁନ ରାଶି। ଅର୍ଥ ସଙ୍କଟ ମଧ୍ୟରେ ଗତି କଲେ କର୍ମକ୍ଷେତ୍ରରେ ଉନ୍ନତି କାରଣରୁ ଖୁସି ରହିବେ। ଆନୁଷ୍ଠାନିକ କ୍ଷେତ୍ର, ସଭା ସମିତି, ରାଜନୀତିରେ ଆଲୋଚନା ଅସମାପ୍ତ ରହିବେ। ପୁନର୍ବସୁ ନକ୍ଷତ୍ର ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଏଜେନ୍ସି, କଳା, ସାହିତ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମରେ ପ୍ରଶଂସିତ ହେବେ। କର୍କଟ ରାଶି। ପାପଗ୍ରହଯୁକ୍ତ ଜନ୍ମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଅସୁବିଧା ଅନୁଭବରୁ ଟେନସନ୍ ମଧ୍ୟରେ ରହିବାକୁ ପଡ଼ିପାରେ। ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ ସକାଶେ ବ୍ୟସ୍ତତା ବଢ଼ିପାରେ। ଟଙ୍କା ପଇସା ନେବା ଆଣିବା, ଦିଆନିଆ କ୍ଷେତ୍ରରେ ସତର୍କତା ରହିବା ଭଲ ହେବ। ଅଶ୍ଳେଷା ନକ୍ଷତ୍ର କୌଣସି ପୁରାତନ ରୋଗର ପୀଡ଼ା ବୃଦ୍ଧି ହୋଇପାରେ। ସିଂହ ରାଶି। ବ୍ୟୟ ଭାବାସ୍ତ ଚନ୍ଦ୍ର ଅନାବଶ୍ୟକ ଖର୍ଚ୍ଚ ଓ ଭ୍ରମଣଜନିତ ମନସ୍ତାପର କାରଣ ହୋଇପାରେ। ନିଜ ଲୋକମାନଙ୍କ ପରୋକ୍ଷ ବିରୁଦ୍ଧାଚରଣ ହେତୁ ଚିନ୍ତିତ ରହିବାର ସୂଚନା ରହିଛି। ବ୍ୟବସାୟ, ଯାତ୍ରା, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସଫଳତା ପାଇବେ। ମଘା ନକ୍ଷତ୍ରର ଜମିଜମା ସମ୍ପର୍କିତ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି। ରାଶି ଅଧିପତି ମିତ୍ର ପରିବାର ସ୍ଥାନରେ ରହି ବନ୍ଧୁଙ୍କ ସହଯୋଗରେ ସମସ୍ୟା ସମାଧାନରେ ସାହାଯ୍ୟ କରିବେ। ଚିତ୍ରା ନକ୍ଷତ୍ରର କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ପ୍ରଶାସନ, ପରିବହନ, ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଆଜିର ଆନୁଷ୍ଠାନିକ କାମ, ବାଣିଜ୍ୟ, ବ୍ୟବସାୟୀ ଏବଂ ରାଜନୈତିକ ଆଲୋଚନା ସକାଶେ ଦିନଟି ମନ୍ଦ ହେବ ନାହିଁ। ତୁଳା ରାଶି। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ବନ୍ଧୁଙ୍କ ସହ ସମ୍ପର୍କ ଭଲ ରହିନପାରେ। ଗୁରୁତ୍ୱପୂର୍ଣ୍ଣ ଥିବା କୌଣସି କାର୍ଯ୍ୟ ସକାଶେ ଆର୍ଥିକ ସ୍ଥିତି ଦୁଶ୍ଚିନ୍ତାର କାରଣ ହେବାର ସୂଚନା ରହିଛି। କଳା, କାରିଗରୀ, ପ୍ରଶାସନିକ କାର୍ଯ୍ୟ, ଆଇନ, ସଭା ସମିତିରେ ପ୍ରଶଂସିତ ହେବେ। ନକ୍ଷତ୍ର ଆବଶ୍ୟକତା ପୂରଣ ସକାଶେ ଧାରା ସୂତ୍ରରେ ଅର୍ଥ ପାଇବେ। ବିଛା ରାଶି। ଗୁରୁଦୃଷ୍ଟ କର୍ମାଧିପତି ଯୋଗୁଁ ନିଜର କାର୍ଯ୍ୟପଦ୍ଧତି ପରିବର୍ତ୍ତନ କରିବେ। ଯୋଜନା ବଦଳିଯିବା ସାଙ୍ଗକୁ ଗସ୍ତ ମଧ୍ୟ ସ୍ଥଗିତ ରହିପାରେ। ଯାନବାହନ, ଗୃହସୀମା, ସଭା ସମିତି, ଜମିଜମା, ନିକଟ ସମ୍ପର୍କୀୟ କ୍ଷେତ୍ରରୁ ଆଶାନୁରୂପ ଫଳ ପାଇବେ। ଅନୁରାଧା ନକ୍ଷତ୍ର ଯାହାକୁ ବେଶୀ ବିଶ୍ୱାସ କରୁଛନ୍ତି, ସେହି ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଧନୁରାଶି। ଭାଗ୍ୟାଧିପ ଅଷ୍ଟମସ୍ଥ ଯୋଗୁଁ ଯାହା କରିବାକୁ ଚାହୁଁଛନ୍ତି ତାହା ସମ୍ପନ୍ନ କରିବା ସହଜସାଧ୍ୟ ହେବ ନାହିଁ। କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ଦେଖାଦେବା କାରଣରୁ ସକାଳର ଖୁସି ଅପରାହ୍ନକୁ ରହିନପାରେ। ଉତ୍ତରାଷାଢ଼ା ନକ୍ଷତ୍ର ସଭା ସମିତିରେ ସମ୍ମାନନୀୟ ବ୍ୟକ୍ତିବିଶେଷ ଲାଭ ସୁଯୋଗ ପାଇପାରିବେ। ମକର ରାଶି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ମାନସିକ ସନ୍ତୁଳନ ରକ୍ଷା କରିବା ଅସମର୍ଥ ହେବେ। ଅଭାବ ଅସୁବିଧା ନଥିଲେ ମଧ୍ୟ ବନ୍ଧୁ ପରିଜନଙ୍କ ସକାଶେ ବ୍ୟସ୍ତତା ବୃଦ୍ଧି ପାଇବ। ଆଇନ ଅଦାଲତ ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରୁ ସୁଫଳ ପାଇବେ। ସପ୍ତମସ୍ଥ ରାହୁ ଓ ଚନ୍ଦ୍ରଙ୍କ ଯୋଗୁଁ ଶ୍ରାବଣା ନକ୍ଷତ୍ର ବ୍ୟବସାୟରେ ଝଗଡ଼ା ଏବଂ ଯାତ୍ରାରେ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ଆକସ୍ମିକ କେତେ ସମସ୍ୟା କାରଣରୁ ପୂର୍ବସ୍ଥିରତ୍ୱ କାର୍ଯ୍ୟ ସ୍ଥଗିତ ରହିପାରେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗର ଅଭାବ ନଥିଲେ ମଧ୍ୟ ପାରିବାରିକ ମନମତାନ୍ତର କାମକୁ ବିଗାଡ଼ି ଦେଇପାରେ। ଶତଭିଷା ନକ୍ଷତ୍ର ଆରୋଗ୍ୟ ଲାଭ, ରାଜନୀତିରେ ନୈତିକ ସମର୍ଥନ ସାଙ୍ଗକୁ ଦୃଢ଼ ସାଙ୍ଗଠନିକ ସ୍ଥିତି ଶନିଙ୍କ ପ୍ରଭାବରେ ହାସଲ କରିପାରିବେ। ଶେଷ ରାଶି ମୀନ ରାଶି। ଆଜିର କର୍ମକ୍ଷେତ୍ରରେ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ଶୁକ୍ରଙ୍କ ପ୍ରଭାବରେ ସହକର୍ମୀଙ୍କ ଯୋଗୁଁ ହୁଏତ କର୍ମକ୍ଷେତ୍ର ଗତି ମନ୍ଥର ରହିବ। ସଭା ସମିତି, ଗବେଷଣା କ୍ଷେତ୍ର, ଆଇନ ଅଦାଲତରେ ସଫଳତା ହାସଲ କରିବେ। ପୂର୍ବ ଭାଦ୍ରବ ନକ୍ଷତ୍ର ପଡ଼ୋଶୀଙ୍କ ସହ ସମ୍ପର୍କ ହାନି କାରଣରୁ ଚିନ୍ତା